ଜୟ ଜଗନ୍ନାଥ।
ତ ଆଜି ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସରକାର ଗୋଟିଏ ନିୟମ ବାହାର କରିଛନ୍ତି ବର୍ତ୍ତମାନ, ଯେଉଁଟାକି ଜଣେ ଡ୍ରାଇଭର, ଆମେ ଜଣେ ଡ୍ରାଇଭର ଭାଇଙ୍କ ପାଖରେ ଅଛି ମୁଁ। ତ ଜଣେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରେ ବା ଆକ୍ସିଡେଣ୍ଟରେ ଜଣେ ମୃତ୍ୟୁବରଣ କରେ, ତାହେଲେ ସରକାର କହିଛନ୍ତି ଯେ ତାଙ୍କୁ 10 ଲକ୍ଷ, ଡ୍ରାଇଭରକୁ 10 ଲକ୍ଷ, 7 ଲକ୍ଷ ଟଙ୍କା ଫାଇନ୍ ପଡ଼ିବ ଆଉ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ତ ସେଇ ଡ୍ରାଇଭର ଭାଇକୁ ପଚାରିବା ଯେ ଏଇଟା କେତେ ଦୂର ମାନେ ଯାଇପାରିବ ବା ଏଇଟା ଠିକ୍ ଲାଗୁଛି କି ନାହିଁ, ଭାଇଙ୍କୁ ପଚାରିବା। ତ ସଲିମ ଭାଇ, ତ ଏଇଟା କ'ଣ କେତେ ଦୂର ଠିକ୍ ବୋଲି ଭାବୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ଭାଇ ତ ପୁରା ନିୟମ ଅନୁଯାୟୀ ପୁରା ଭୁଲ। କାହିଁକି ଭୁଲ ନା, ଗୋଟେ ଡ୍ରାଇଭର ଯଦି କୋଉଠି ଗୋଟେ ଅଘଟଣ ଘଟେଇଲା, କୋଉଠି ଗୋଟେ ଆକ୍ସିଡେଣ୍ଟ କଲା, ସେ ଡ୍ରାଇଭରକୁ ମେଡିକାଲ ଫାଷ୍ଟ ପହଞ୍ଚାଯିବ ବୋଲି ସେ ଡ୍ରାଇଭରକୁ କୁହାଯାଉଛି, ସେ ଯାହାକୁ ଇଏ କରିବେ। ତ ଡ୍ରାଇଭର ପହଞ୍ଚିଲା ବେଳକୁ ଭାଇ ଥିବ, ପବ୍ଲିକ ତ ପିଟିକି ମାରି ଦେଇଥିବେ। ଆଉ ତା ମାନେ 10 ବର୍ଷ ଜେଲ୍ କରିବ, 7 ଲକ୍ଷ ଟଙ୍କା ଜରିମାନା ଦିଆଯିବ। ଭାଇ, ଯଦି 7 ଲକ୍ଷ ଟଙ୍କା ଆମଠି ଥାନ୍ତା, ଆମେ ଆସିକି କାହିଁ ଏଠି ଗାଡ଼ି ଚଲେନ୍ତୁ ପିଲା ମାଇକିନା ଛାଡ଼ିକି ଆସିକି ବାହାରେ? ତାଠୁ ଭଲ ଆମେ ଗାଡ଼ି ଛାଡ଼ିକି ଯାଇକି ଘରେ ଲେବର କାମ କରି ପିଲା ମାଇଝିକୁ ଦେଖି ସଂସାର ଶାନ୍ତିରେ ଚଳେଇବାଟା ଭଲ। ଗାଡ଼ି ଚଲେଇବାକୁ ଭାଇ ଭୟ ଲାଗୁଛି। ଆଉ ଗାଡ଼ି ଚଲେଇବ କ'ଣ, ଏମିତି ତ ପବ୍ଲିକ ଆଗ ପିଟିକି ମାରି ଦଉଛନ୍ତି ଡ୍ରାଇଭରକୁ, ଆମ ଆଖି ଆଗରେ ଦେଖୁଛୁ ଆମେ। ଆଉ ସରକାର ଗୋଟେ ନିୟମ ବାହାର କରିଛି, ଏମିତି ଫାଲତୁ ନିୟମ ଗୋଟେ ବାହାର କରିଦେଇଛି। ଯଦି ତମେ ସେମିତି ନିୟମ କରୁଛ, ରାସ୍ତା ବାଟଘାଟ ଠିକ ରଖ, ରାସ୍ତାକୁ କେହି ଯାଇପାରିବେ ନାହିଁ, ବାଇକ୍ ବାଲା କୁ କୌଣସି ଛେଳି ବଳଦ ଯାଇପାରିବେନି। ଜୁହାର ଭାଇ, ଆଉ କ'ଣ କହିବି?